ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁ ପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାଗ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ନାବାଳିକା ଦୁଷ୍କର୍ମ ମାମଲା, ରାଜ୍ୟରେ ହଇଚଇ, ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ। ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗର ଚରମ ଅବହେଳା, ଫିଟିଲା ଗୁମର, ସାଧାରଣ ଲୋକେ ହନ୍ତସନ୍ତ। ଝାରସୁଗୁଡ଼ାରେ ଅଭାବନୀୟ କାଣ୍ଡ, ନବବିବାହିତାଙ୍କ ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ କଲେ ପରିବାର ଲୋକେ। କୋରାପୁଟ ଜିଲ୍ଲାରେ ଦୁର୍ନୀତି, ଗାର୍ଡୱାଲ ନିର୍ମାଣରେ ଅନିୟମିତତା, ସ୍ଥାନୀୟ ବାସିନ୍ଦାଙ୍କ ଅସନ୍ତୋଷ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଘଟିଯାଉଛି ଅମାନୁଷିକ କାଣ୍ଡ ଆଉ ଦେଖାଯାଉଛି ନାବାଳିକ ଦୁଷ୍କର୍ମ ମାମଲା, ଯାହାକୁ ନେଇ ଅସନ୍ତୋଷ ବ୍ୟାପି ଚାଲିଛି ସାରା ରାଜ୍ୟରେ। ସାଧାରଣ ଜନତାଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନବାଚୀ, ଅଡୁଆରେ ପଡ଼ିଛନ୍ତି ସରକାର। ଏହି ଘଟଣାକୁ ନେଇ ରାଜନୈତିକ ଦଳ ମଧ୍ୟରେ ଚାଲିଛି ଆରୋପ ପ୍ରତ୍ୟାରୋପ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ବଲାଙ୍ଗୀର ସଦର ଥାନା ଅଞ୍ଚଳର ନିଷ୍ପାପ ଶିଶୁକନ୍ୟାଟି, ବୟସ ମାତ୍ର 3 ବର୍ଷ। ହେଲେ ତା ପାଇଁ କାଳ ହେଲା ଚକୋଲେଟ୍ର ମୋହ। ସେହି ଚକୋଲେଟ୍ର ପ୍ରଲୋଭନ ଦେଖାଇ 14 ବର୍ଷର କିଶୋରଟିଏ ତା ସହ ଭିଆଇଲା ଜଘନ୍ୟ କାଣ୍ଡ। ଘର ନିକଟ ଶୌଚାଳୟକୁ ଟେକି ନେଇ ତା ସହ କରିଥିଲା ଦୁଷ୍କର୍ମ। ଏ ସମ୍ପର୍କରେ ପରିବାର ଲୋକେ ଜାଣିବା ପରେ ମାମଲା ଥାନାରେ ପହଞ୍ଚିଥିବା ବେଳେ ସାରା ଜିଲ୍ଲାରେ ଖେଳିଯାଇଛି ଚାଞ୍ଚଲ୍ୟ। ଘଟଣା ଏତିକିରେ ସରିନାହିଁ। ପରିବାର ଏବଂ CWC ସଦସ୍ୟଙ୍କ ଅଭିଯୋଗ, ଅପରାହ୍ନ 2ଟାରେ ପୀଡ଼ିତାଙ୍କୁ ବଲାଙ୍ଗୀର ଭୀମଭୋଇ ହସ୍ପିଟାଲକୁ ଅଣାଯାଇଥିଲେ ମଧ୍ୟ ଚିକିତ୍ସା କିନ୍ତୁ ରାତି 9ଟା ପରେ ଆରମ୍ଭ ହୋଇଛି। ଏ ୱାର୍ଡରୁ ସେ ୱାର୍ଡ ପଠାଯାଇ ପରିବାର ସଦସ୍ୟଙ୍କୁ ନାନା ହରକତ କରାଯାଇଥିବା ଅଭିଯୋଗ ଆସିଛି ସାମ୍ନାକୁ। ସେପଟେ ଅଭିଯୁକ୍ତ ନାବାଳକକୁ ପୋଲିସ ଅଟକ ରଖିଛି।
3 ଘଣ୍ଟା ପର୍ଯ୍ୟନ୍ତ ହସ୍ପିଟାଲ ତରଫରୁ ତାକୁ କୌଣସି ଟ୍ରିଟମେଣ୍ଟ ନାହିଁ କି ତାକୁ କୌଣସି ଚେକଅପ୍ ବି କରାଗଲାନି। ହସ୍ପିଟାଲ କର୍ତ୍ତୃପକ୍ଷ ବହୁତ ଅବହେଳା କରିଛନ୍ତି ସେ ଝିଅ କ୍ଷେତ୍ରରେ।
ନା, ସେମିତି କିଛି ନାହିଁ। ସେଟା କାଜୁଆଲିଟି ଥିଲା। କାଜୁଆଲିଟି ତାକୁ ଦେଖିଲା ପରେ ତାକୁ ଏଠିକି ଆସିଥିଲା। ତାକୁ ଆମେ ଗାଇନିକ୍ ପାଇଁ ବି ତାକୁ ଭଲ ପାଇଁ ପଠାଇଥିଲୁ। ସେଠି ଟେଷ୍ଟ କଲା ପରେ ତାକୁ ପୁଣି ସେମାନେ ରାତିରେ ଏଠିକି ପଠାଇଥିଲେ ସେଠି।
ଯାହାର ଅଭିଯୋଗ ହେଇଛି, ଯେଉଁ CCL, ସେ ମଧ୍ୟ ଗୋଟେ ଜୁଭେନାଇଲ୍ ବା ଯେଉଁଟା ଚାଇଲ୍ଡ ଇନ୍ କନଫ୍ଲିକ୍ଟ ଲ କୁହାଯାଉଛି, ତାଙ୍କୁ ମଧ୍ୟ ରଖା ହେଇକିରି ତାଙ୍କର ଯେଉଁ ଆକ୍ସନ୍ ନିଆ ହେବା କଥା, ଆମର ଯେଉଁ ଜୁଭେନାଇଲ୍ ପୋଲିସ ୟୁନିଟ୍ ସେ କାମ କରୁଛି।
ଆସନ୍ତୁ ନଜର ପକାଇବା ଗତ କିଛି ଦିନ ଭିତରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ଘଟଣା ସମ୍ପର୍କରେ। ଏପ୍ରିଲ 12 ତାରିଖ ନିର୍ବାଚନୀ ତାତି ଭିତରେ ଚାଞ୍ଚଲ୍ୟ ଖେଳିଯାଇଥିଲା ଖୋର୍ଦ୍ଧା ଜିଲ୍ଲାର ଜଟଣୀ ମାମଲା। ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା, ଯାହାକୁ ରେଡ୍ ଫ୍ଲାଗ ମାମଲାରେ ଅନ୍ତର୍ଭୁକ୍ତ କରି ତଦନ୍ତ ଜାରି ରଖିଛି କମିଶନରେଟ୍ ପୋଲିସ। ଏହାର ସପ୍ତାହକ ମଧ୍ୟରେ ଅର୍ଥାତ୍ ଏପ୍ରିଲ 18 ତାରିଖରେ ଦୁଇ ଦୁଇଟି ଅଭିଯୋଗ ଆସିଥିଲା ସାମ୍ନାକୁ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ ଏବଂ ନୟାଗଡ଼ ଫତେଗଡ଼ ଅଞ୍ଚଳରେ ଲିଫ୍ଟ ବାହାନା ଦେଖାଇ ଜଣେ ନାବାଳିକାଙ୍କୁ ଦୁଷ୍କର୍ମର ଅଭିଯୋଗ। ଏହା ପୂର୍ବରୁ ମଧ୍ୟ ଅନେକ ମାମଲା ଆସିଛି ସାମ୍ନାକୁ। ତଥାପି ଏହି ଘୃଣ୍ୟ ଅପରାଧକୁ ରୋକାଯାଇ ପାରୁନଥିବା ବେଳେ ଦଣ୍ଡବିଧାନ ବ୍ୟବସ୍ଥା ଏବଂ ଅଭିଭାବକ ଦାୟିତ୍ୱ ଉପରକୁ ଅଙ୍ଗୁଳି ଉଠିଛି।
ଯଦି ଆପଣମାନେ ପିଲାର ଦାୟିତ୍ୱ ନ ନେଇପାରୁଛନ୍ତି, କାହିଁକି ଜନ୍ମ ଦେଉଛନ୍ତି? ଯଦି ଦାୟିତ୍ୱ ନେଇପାରୁଛନ୍ତି, ତାହେଲେ ଜନ୍ମ ଦିଅନ୍ତୁ। ପୁଲିସର ବହୁତ ଅଧିକ ଅବହେଳା ହୁଏ। ଶିଶୁମାନଙ୍କୁ କେସ୍ ହେଲେ ସେମାନେ ବହୁତ କ୍ୟାଲାସ ହିସାବରେ ଗୋଟେ ଇନଭେଷ୍ଟିଗେସନ୍ କରନ୍ତି। ବହୁତ ଲୋକ ଡରିକି ବି ଥାନାରେ ରିପୋର୍ଟ କରୁନାହାନ୍ତି।
ସାଙ୍ଗେ ସାଙ୍ଗେ ଗୋଟିଏ ଘଟଣା ଘଟିଲେ ମାସେ ଭିତରେ ସେ ଘଟଣାକୁ ଇନଭେଷ୍ଟିଗେସନ୍ ଶେଷ କରିକିରି ଚାର୍ଜସିଟ୍ ଦେବା ଉଚିତ ଏବଂ ଚାର୍ଜସିଟ୍ ପାଇଲା ମାତ୍ରେ ସେ ଏଇ ମକଦ୍ଦମାରେ ବିଚାର କରିକିରି ସେ ଲୋକକୁ ଥରେ ଗିରଫ କରିକିରି ଭିତରେ ପୁରେଇଲେ ତାର କୌଣସି ଜାମିନ ଆବେଦନକୁ ଗ୍ରହଣ କରାଯିବା ଉଚିତ ନୁହେଁ। ସେ ସେଇ ଜେଲଖାନାରେ ଥିଲାବେଳେ ତାର ବିଚାର ହେଇକିରି ତାକୁ ନ୍ୟାୟ ଶୁଣାଇ ଦେବା ଉଚିତ।
କ୍ରମାଗତ ଦୁଷ୍କର୍ମର ଶିକାର କୁନି ଝିଅଟି ସୁରକ୍ଷା ମାଗୁଥିବା ବେଳେ ଏବେ ବଡ଼ ପ୍ରଶ୍ନ, ତାକୁ ସୁରକ୍ଷା ଦେବ କିଏ? ସମାଜରୁ ଏ କଳଙ୍କକୁ କିଭଳି ଦୂର କରାଯାଇପାରିବ?
ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଚରମ ଅବହେଳା।
ପୁରୀରେ ଜଣେ ଆସନ୍ନ ପ୍ରସବାଙ୍କୁ ଧୋକା ଦେଇଛି 102 ଆମ୍ବୁଲାନ୍ସ। ଆଉ ଲିଫ୍ଟ ଅଚଳ ଯୋଗୁଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଲିଫ୍ଟ ବାରଣ୍ଡାରେ ସନ୍ତାନ ପ୍ରସବ କରିଛନ୍ତି ଜଣେ ମହିଳା, ଯାହାକୁ ନେଇ ପରିବାର ଲୋକେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରୁଥିବା ବେଳେ ତଦନ୍ତ ହେବା କଥା କହିଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ। ଚାଲନ୍ତୁ ନଜର ପକାଇବା ଏହି ଘଟଣା ସମ୍ପର୍କରେ।
ଅଧା ବାଟରେ ଅବହେଳା କଲା 102 ଆମ୍ବୁଲାନ୍ସ, ତାପରେ ଧୋକା ଦେଲା ଅଚଳ ମେଡିକାଲ ଲିଫ୍ଟ। ଶେଷରେ ଲିଫ୍ଟ ସମ୍ମୁଖ ବାରଣ୍ଡାରେ ହିଁ ସନ୍ତାନ ଜନ୍ମ ଦେଲେ ପ୍ରସବ ଯନ୍ତ୍ରଣାରେ କଲବଲ ଜଣେ ମା। ପୁରୀ ବଡ଼ ଡାକ୍ତରଖାନାର ଏମ୍ସିଏଚ୍ ପରିସରରେ ଏହି ଅଭାବନୀୟ ଦୃଶ୍ୟ ଏବଂ ତା ପଛର ପୁରା କାହାଣୀ ପୁଣି ଖୋଲିଦେଇଛି ରାଜ୍ୟରେ ସ୍ୱାସ୍ଥ୍ୟସେବାର ଅସଲ ଗୁମର। ସୂଚନା ଅନୁସାରେ ବ୍ରହ୍ମଗିରି ସହଦେବପୁର ଗାଁର ପ୍ରଦୀପ୍ତ ବରାଳ ପତ୍ନୀ ଲେଖନୀଙ୍କ ଗର୍ଭଯନ୍ତ୍ରଣା ବଢ଼ିବାରୁ ପ୍ରଥମେ 102 ଏବଂ ପରେ 108 ଆମ୍ବୁଲାନ୍ସରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଣିଥିଲେ। ହେଲେ ଲିଫ୍ଟ ଅଚଳ ଥିବାରୁ ସେଇ ଲିଫ୍ଟ ଆଗରେ ହିଁ ସନ୍ତାନ ପ୍ରସବ କରିଦେଇଥିଲେ ଲେଖନୀ। ପରେ ଅବଶ୍ୟ ପ୍ରସୂତି ମହିଳା ଏବଂ ତାଙ୍କ ନବଜାତ ଶିଶୁପୁତ୍ରକୁ ନର୍ସମାନେ ଆସି ୱାର୍ଡକୁ ନେଇଥିଲେ। ଏଭଳି ଘୋର ଅବ୍ୟବସ୍ଥା ପାଇଁ କିନ୍ତୁ ପ୍ରସୂତିଙ୍କ ସ୍ୱାମୀ ସିଧାସଳଖ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଥିବା ବେଳେ ଏଡିଏମ୍ କହିଛନ୍ତି ଅଭିଯୋଗର ତଦନ୍ତ ହେବ।
ମେଡ଼ିକାଲ ପାଖରେ ପହଞ୍ଚିଲା ଆସିକିରି 108ର ଷ୍ଟ୍ରେଚର ନାହିଁ। ସେଇଠୁ ପେସେଣ୍ଟକୁ ଆମେ ଚଲେଇ ଚଲେଇ ଆଣିକି ଆସିଲୁ କେଉଁଠିକି? ଆମର ଲିଫ୍ଟ ପାଖକୁ। ଲିଫ୍ଟ ପାଖକୁ ଆଣିଲା ପରେ ସେଠି ଲିଫ୍ଟ ପାଖରେ ଲିଫ୍ଟ କାମ କରୁନାହିଁ, ସେଠି ବି ଗୋଟେ ବି ଲୋକ ନାହାନ୍ତି। ସେଠୁ ଲିଫ୍ଟ ବି ସେଠି ଲୋକ ଚାଲୁନି, ବାଧ୍ୟ ହେଇକି ସେଠି ଆମେ ଆମ ପେସେଣ୍ଟକୁ ସେଠି ବସେଇଲା, ବସେଇବା ପରେ ସେଇଠି ପ୍ରସବ କରିଦେଲେ।
ଡେଲିଭରି ମଧ୍ୟ କିଛି ଅଘଟଣ ହେଇନାହିଁ କି ମା ପିଲାର କିଛି ଅସୁବିଧା ହେଇନାହିଁ। କଥା ହେଉଛି, ଷ୍ଟ୍ରେଚର ଧରି ତ ଜଣେ ଏମିତି ସବୁବେଳେ ରହିବ ବୋଲି କିଛି କାରଣ ନଥାଏ। ଯଦି ଲିଫ୍ଟ ଯେହେତୁ ଅଛି, ତେଣୁ ଲିଫ୍ଟରେ ଯିବା କଥା। ପଛପଟେ ଲିଫ୍ଟ ଠିକ୍ ଚାଲୁଛି।
ରିସେପସନ୍ ସେଣ୍ଟର ନାହିଁ?
ରିସେପସନ୍ ସେଣ୍ଟର ଅଛି ଆମର। ସେ ସିକ୍ୟୁରିଟିର କ'ଣ ପାଇଁ ନଥିଲେ ମୁଁ ସେଇଟା ତାର ପୋଜିସନ୍ ଜାଣିକି ପଛରେ କହିବି।
ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ପରିଚିତ ପୁରୀ ମେଡିକାଲରେ ରୋଗୀ ସେବାର ଚରମ ଅବହେଳା ତ ଦେଖିଲେ। ଏବେ ଦେଖିବା ମା ଓ ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ହସ୍ପିଟାଲର ପରିମଳ ବ୍ୟବସ୍ଥାର ବାସ୍ତବ ଚିତ୍ର। ଶୌଚାଳୟ ସାମ୍ନାରେ ଆବର୍ଜନା ଗନ୍ଧ ଛାଡ଼ୁଛି। ରୋଗୀଙ୍କ ଅଭିଯୋଗ, ଇଚ୍ଛା ହେଲେ ସଫା ହୁଏ, ନହେଲେ ନାହିଁ। ରୋଗୀ ଏଠିକୁ ଆସିଲେ ଆରୋଗ୍ୟ ହେବ ନା ରୋଗ ନେଇଯିବ, ତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଆଉ ଏଠି ଅସହ୍ୟ ଗରମରେ ଛଟପଟ ହେଉଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ଏଠି ଗୋଟିଏ ଲାଟ୍ରିନ୍, ଏତେ ବଡ଼ ମେଡ଼ିକାଲରେ ଯୋଡ଼ିଏ ମାତ୍ର ଲାଟ୍ରିନ୍, ଭାରି ଅପରିଷ୍କାର।
2015 ନବକଳେବର ସମୟରେ ପାଖାପାଖି 18 କୋଟି ବ୍ୟୟରେ ନିର୍ମିତ ହୋଇଥିଲା ମା ଓ ଶିଶୁଙ୍କ ଯତ୍ନ ପାଇଁ ଏହି ମେଡିକାଲ। ହେଲେ ଡାକ୍ତରଖାନାର ଅବ୍ୟବସ୍ଥା ଯେମିତି ରୋଗୀଙ୍କୁ ଉପହାସ କଲା ଭଳି ମନେ ହେଉଛି।
ଝାରସୁଗୁଡ଼ାରେ ଅଭାବନୀୟ ଘଟଣା। ଏକ ଭଡ଼ା ଘରେ ଜଣେ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଏହି ଘଟଣାକୁ ନେଇ ଝିଅର ପରିବାର ଲୋକେ ହତ୍ୟା ଅଭିଯୋଗ କରୁଥିବା ବେଳେ ଶାଶୁ ଘରେ ଲୋକେ ଏହାକୁ ଦୃଢ଼ ଭାବେ ଖଣ୍ଡନ କରିଛନ୍ତି। ତେବେ କ'ଣ ରହିଛି ଘଟଣାର ପ୍ରକୃତ ରହସ୍ୟ, ଏହାକୁ ନେଇ ପୋଲିସ ଆରମ୍ଭ କରିଛି ଜବରଦସ୍ତ ଅପରେସନ।
24 ଏପ୍ରିଲ 2019 ଝାରସୁଗୁଡ଼ା ସହରରେ ଘଟିଗଲା ଏକ ଅଭାବନୀୟ କାଣ୍ଡ। ସହରର ଏକ ଭଡ଼ା ଘରୁ ଉଦ୍ଧାର ହେଲା ଜଣେ ନବବିବାହିତା ମହିଳାଙ୍କ ମୃତଦେହ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହେଲା ହଇଚଇ। ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କଲା ତଦନ୍ତ। ଶାଶୁଘର ଲୋକଙ୍କଠାରୁ ଖବର ପାଇ ପହଞ୍ଚିଥିଲେ ମହିଳା ପରିବାର ଲୋକେ। ଆଉ ତାଙ୍କ ଝିଅର ମୃତ୍ୟୁ ପାଇଁ ଶାଶୁଘର ଲୋକଙ୍କୁ ଦାୟୀ କରି ତାଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଥିଲେ।
ଆମକୁ ଯାହା ସନ୍ଦେହ ହେଉଛି ତାକୁ ମାରିଦେଇଛନ୍ତି। ଆଉ ଆମ ସନ୍ଦେହ ଏଥିପାଇଁ ଯେ ଗତ 3 ମାସ ଭିତରେ ତାକୁ ଅନେକ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆହେଇଛି। କଥା କଥାରେ ଡାଇଭୋର୍ସ କରିଦେବୁ ବୋଲି ବି କୁହାହେଇଛି। ଯେଉଁ ହାଇଟ୍ରେ ରସି ଟଙ୍ଗା ହେଇଛି ସେଇଟା ସେ ହାଇଟ୍ର ଝିଅ ନୁହଁ, କିମ୍ବା କୌଣସି ଝିଅ ପିଲାଟେ ସେତେ ଜୋରରେ ସେ ରସି ବାନ୍ଧି ପାରିବ ନାହିଁ।
ଗତ 3 ମାସ ପୂର୍ବେ ରାଉରକେଲାର ଆଦିତ୍ୟ ସାହୁଙ୍କୁ ବିବାହ କରିଥିଲେ ସିଦ୍ଧାର୍ଥ ସାହୁଙ୍କ ଏକମାତ୍ର ଝିଅ ଅଦିତ୍ୟ ଐଶ୍ୱର୍ଯ୍ୟା। ବୈଦିକ ରୀତିନୀତିରେ ସେମାନଙ୍କ ବିବାହ ସମ୍ପନ୍ନ ହୋଇଥିଲା। 2 ମାସ ପୂର୍ବରୁ ଝାରସୁଗୁଡ଼ାର ଝଣ୍ଡା ଛକ ନିକଟରେ ଏକ ଭଡ଼ା ଘରେ ରହୁଥିଲେ ଉଭୟ ପତି ପତ୍ନୀ। କାନାଡ଼ା ବ୍ୟାଙ୍କରେ ଆସିଷ୍ଟାଣ୍ଟ ମ୍ୟାନେଜର ଭାବେ କାମ କରୁଥିଲେ ସ୍ୱାମୀ ଆଦିତ୍ୟ। ଘଟଣାଚକ୍ରରେ ଘଟିଗଲା ଏକ ଅଘଟଣ। ଏଭଳି ଅଘଟଣ ଘଟିବା ପରେ ଶାଶୁଘର ଲୋକ ଝିଅକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ ଝିଅର ମାମୁଁ। ଏହା ଆତ୍ମହତ୍ୟା ନୁହେଁ ବରଂ ହତ୍ୟାକାଣ୍ଡ ବୋଲି ଦାବି କରିଛନ୍ତି ମୃତାର ପରିବାର ଲୋକେ। ଅପରପକ୍ଷେ ଏହାକୁ ଦୃଢ଼ ଭାବେ ଖଣ୍ଡନ କରିଛନ୍ତି ମୃତା ମହିଳାଙ୍କ ସ୍ୱାମୀ। ଶେଷରେ ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ପୋଲିସ।
ସ୍ୱାମୀଙ୍କର ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଏଫେୟାର ଥିଲା, ସେ ରାତି ସାରା ସେ ଝିଅ ସାଙ୍ଗରେ ଚାଟ୍ କରୁଥିଲେ କି ଇଏ ବି ସେ ପାଇଛି ତାର ଫୋନ୍ ନମ୍ବର ବି। ଥରେ ଫୋନ୍ କଲାବେଳକୁ ସେ ଝିଅ ଉଠେଇଥିଲା ଇଏ, ସେଥିରୁ ତାର ଡାଉଟ୍ ବଢ଼ିଛି। କିନ୍ତୁ ଯେତେ ଥର ବି ତାଙ୍କୁ ପଚାରିଛି, ସେ ବାହାନା ବନେଇକି ତାକୁ ଏଡ଼ାଇ ଦେଇଛନ୍ତି।
ନାଇଁ, ଅନ୍ୟ ଝିଅ ସହିତ ପାଇଁ ମୁଁ କହୁଛି ନା, ଅନ୍ୟ ଝିଅ ସହିତ ଯଦି ସମ୍ପର୍କ ଅଛି, ତା ପାଇଁ କିଛି ତ ଭାୟା ମିଡ଼ିଆ ଥିବା ଦରକାର ନା। ଆଇଦର ମୋବାଇଲ ହେଇଥାଇପାରେ, ନହେଲେ ମୋ ସମ୍ପର୍କ କିଛି ଥାଇପାରେ। ତ ସେଇ ମୋବାଇଲଟା ପୁଲିସ ପାଖରେ ଅଛି, ସେମାନେ ସେଇ ଜିନିଷଟା ଯାଞ୍ଚ କରିବେ।
କୋରାପୁଟ ଜିଲ୍ଲାରେ ସରକାରୀ କାମରେ ଅନିୟମିତତା ଅଭିଯୋଗ। ଘଟଣାଚକ୍ରରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଗୁମୁଡ଼ା ପଞ୍ଚାୟତରେ ଚାଲିଥିବା ଗାର୍ଡୱାଲ ନିର୍ମାଣରେ ବ୍ୟାପକ ଦୁର୍ନୀତି ନଜରକୁ ଆସିଛି। ଏଭଳି ସ୍ଥିତିରେ ନିମ୍ନମାନର କାମ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହାକୁ ନେଇ ହରଡ଼ ଘଣାରେ ପଡ଼ିଛି ବିଭାଗ। ତେବେ ଏହି ପରିପ୍ରେକ୍ଷୀରେ ଚାଲନ୍ତୁ ଦେଖିବା ଏହି ଘଟଣା ବିଷୟରେ।
ନୂତନ ରାସ୍ତା ତିଆରି ପାଇଁ ଚାଲିଛି ଗାର୍ଡୱାଲ ନିର୍ମାଣ କାର୍ଯ୍ୟ। ନିର୍ମାଣାଧୀନ ଗାର୍ଡୱାଲ ନିକଟରେ ବହୁଛି ଇନ୍ଦ୍ରାବତୀ ନଦୀ। ନଦୀର ପାଣି ରାସ୍ତାରେ ମାଡ଼ି ଯାଉଥିବାରୁ ଏହି ଗାର୍ଡୱାଲ ନିର୍ମାଣ କାମ ଚାଲିଛି। ତେବେ ନିର୍ମାଣ ହେଉଥିବା ଗାର୍ଡୱାଲର କାମ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ନିର୍ମାଣ ହେଉଥିବା 400 ମିଟର ଗାର୍ଡୱାଲ ମଧ୍ୟରୁ 40 ମିଟର ଭୁଶୁଡ଼ି ପଡ଼ିଛି। ଗାର୍ଡୱାଲ ନିର୍ମାଣ କାମକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଗତ ବର୍ଷ ଆରମ୍ଭ ହେଲା, ତାଙ୍କେ ଆସିଲେ, ଗୋଟେ ଦଳ ଆସିଲେ, ତାଙ୍କେ କରିଦେଲେ, ଅଧା କାମ ଟିକେ କରିକରି ତାଙ୍କେ ପଳେଇଲେ। ଆଉ ଇ ବର୍ଷ ଆଉ ଗୋଟେ ଲୋକ ଟେଣ୍ଡର ନେଲେ। ଟେଣ୍ଡର ନେବାରୁ ଏଇଟା କେତେ କାମଟା ଟିକେ କ'ଣ ତାଙ୍କ ହାଲକା କାମ, ସିମେଣ୍ଟ କାମଟା ହାଲକା କଲେ। ହାଲକା କରବାରୁ 2-4 ଦିନ ତଳେ ସେଟା ଭାଙ୍ଗିକରି ନଷ୍ଟ ହେଇଗଲା। ଆଉ ଇନ୍ଦ୍ରାମତୀ ନଦୀ ସାଇଡ଼ରୁ ଯେଉଁ ଗାର୍ଡ଼ ୱାଲ୍ଟା ହେଉଥିଲା, ସେଇଟା କିନ୍ତୁ ଭଲ କାମ ନ ହେବା ଯୋଗୁଁ ଭାଙ୍ଗିଗଲା ସାର୍। ଗୁମୁଣ୍ଡା ଆଉ ବାସଲି ଏ ଯେଉଁ ମନ୍ଦିର ଇନ୍ଦ୍ରାମତୀ ନଦୀ ସାଇଡ଼କୁ ଏ ରାସ୍ତାଟା ହେଉଛି ସାର୍। ଆଉ ଭଲସେ ନ କଲେ ଆଉ ପୁଣି ଥରେ ଆହୁରି ଆମେ ସରକାରକୁ ଜଣାଇବୁ।
ୱାଲ୍ କାମ ଚାଲିଛି ସବୁ, ଏବେ ମାସେ ଦେଢ଼ ମାସ ହେଲା ଚାଲିଛି। ଭୁଷୁଡ଼ି ନାହିଁ, ସେଇଟା ବେଣ୍ଡ ହେଇଯାଇଥିବାରୁ ତାକୁ ଆମେ ନିଜେ ପ୍ରକ୍ଲିନରେ ତାକୁ ଡିସମେଣ୍ଟଲିଂ କରି ଆଉ ଥରେ ତିଆରି କରୁଛୁ। ଯେହେତୁ ମୁରୁମର ଲୋଡ଼ ଓଭରଲୋଡ଼ ହେଇଗଲା, ସେମାନେ ଆମକୁ ଗୋଟେ ଇଏ କରି ପକାଇବା କଥା କହିଥିଲେ, ଆମେ ଜାଣିପାରିଲୁ ନାହିଁ, ଫୁଲ୍ କରିଦେଲୁ। ଆଉ ତାଙ୍କେ ଗୋଟେ ସ୍ଲୋପିଂରେ ମୁରୁମଟା ପକାଇବାକୁ କହିଥିଲେ। ନାଇଁ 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 ନାଇଁ, ଲୋ କ୍ୱାଲିଟି ହେଲେ ତ ୱାଲ୍ଟା ଭାଙ୍ଗି ଯାଇଥାନ୍ତା।
ବର୍ଷା ଦିନେ ଇନ୍ଦ୍ରାବତୀ ନଦୀର ପାଣି ରାସ୍ତାକୁ ମାଡ଼ି ଯାଉଥିବାରୁ ଲୋକେ ନାନା ହନ୍ତସନ୍ତ ହେଉଥିଲେ। ସମସ୍ୟା ଦୂର କରିବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କୋଟପାଡ଼ରୁ ଚିର୍ମା ନଦୀ ଦେଇ 6 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଯୋଜନା କରାଯାଇଛି। ତେବେ ରାସ୍ତା ନିର୍ମାଣ ପୂର୍ବରୁ 400 ମିଟର ତଳିଆ ଅଞ୍ଚଳରେ ଗାର୍ଡୱାଲ ନିର୍ମାଣ ପାଇଁ 70 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ନିର୍ମାଣାଧୀନ ଗାର୍ଡୱାଲ ମଧ୍ୟରୁ 40 ମିଟର ଭୁଶୁଡ଼ି ପଡ଼ିଥିବାରୁ ଲୋକଙ୍କ ଅଭିଯୋଗ ନେଇ କାମରେ ନିୟୋଜିତ ଠିକାଦାରଙ୍କୁ ତାଗିଦ କରିଛନ୍ତି ବିଭାଗୀୟ ଯନ୍ତ୍ରୀ। ଭୁଶୁଡ଼ି ପଡ଼ିଥିବା ଗାର୍ଡୱାଲଗୁଡ଼ିକୁ ପୁନର୍ବାର ନିର୍ମାଣ ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି।
ମଝିରେ ଗୋଟେ ଅଭିଯୋଗ ଆସିଲା ଯେ କ୍ରାକ୍ ହେଇଛି, ସେ ୱାଲ୍ଟା ଟିକେ ବେଣ୍ଡ ହେଇଛି, 400 ପ୍ରାୟ 40-50 ମିଟର ଖଣ୍ଡେ। ଆମେ ଯାଇକି ତାକୁ ତଦାରଖ କଲୁ। ତଦାରଖ କଲା ପରେ ଦେଖିଲୁ ଯେ ଆକ୍ଚୁଆଲି କ୍ରାକ୍ ଡେଭଲପ୍ ହେଲାଣି, ତାର ଆଉ ସେ ରହିବ ନ ରହିବ ବୋଲି ଡାଉଟ୍ରେ ତାକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଲୁ। ନିର୍ଦ୍ଦେଶ ଦେଲା, ସେ ଭାଙ୍ଗି ଦେଇଛି। ତାର ଏବେ ରିକନଷ୍ଟ୍ରକ୍ସନ୍ ଚାଲିଛି। ସବୁ ସେ କାମଟା ଯେମିତି ହେଲେ ବି ସମ୍ପୂର୍ଣ୍ଣ ହେବ। ଏବେ କାମଟା ରନିଂ ଷ୍ଟେଜ୍ରେ ଅଛି।
କେବେ ସମ୍ପୂର୍ଣ୍ଣ ହେବ ଗାର୍ଡୱାଲ ନିର୍ମାଣ ଆଉ ଆରମ୍ଭ ହେବ ନୂତନ ରାସ୍ତା ନିର୍ମାଣ?
ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ।
ଆପଣଙ୍କ ଗାଡ଼ିକୁ ବିକ୍ରି ପାଇଁ ଓଏଲ୍ଏକ୍ସରେ କୌଣସି ବିଜ୍ଞାପନ ଦେଇଛନ୍ତି କି? ଯଦି ହଁ, ତେବେ ସାବଧାନ, କାରଣ ଟେଷ୍ଟ ଡ୍ରାଇଭ୍ ନାଁରେ ଆପଣଙ୍କ ଗାଡ଼ିକୁ କରାଯାଇପାରେ ହରଞ୍ଚା। ଆଖି ସାମ୍ନାରେ ଆପଣଙ୍କ ଗାଡ଼ିକୁ ଧରି ଛୁ ମାରିପାରନ୍ତି ଲୁଟେରା। ଯଦି ବିଶ୍ୱାସ ହେଉନି, ତେବେ ଚିହ୍ନି ରଖନ୍ତୁ ଏହି ଭ୍ରାତାଙ୍କ ବଦନ, ଯାହାଙ୍କ ନାଁ ଏସ୍ ଅମିତ ପାତ୍ର, ଘର ଗଞ୍ଜାମ ଜିଲ୍ଲାରେ। ଶିକ୍ଷାଗତ ଯୋଗ୍ୟତା ମାତ୍ର ମାଟ୍ରିକ ପାସ୍। ବୈଷୟିକ ଜ୍ଞାନକୌଶଳ ନଥିଲେ ବି ସେ କିନ୍ତୁ ମାହିର ଗାଡ଼ି ଚୋରା ଚାଲାଣରେ। ପ୍ରଥମେ ଓଏଲ୍ଏକ୍ସରେ ବିଜ୍ଞାପନ ଦେଇଥିବା ବିକ୍ରେତାଙ୍କୁ ଟେଷ୍ଟ ଡ୍ରାଇଭ୍ ପାଇଁ ଫୋନ୍ କରି ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚନ୍ତି। ବିକ୍ରେତାଙ୍କ ସନ୍ଦେହ ଉପୁଜିଲେ କିଛି ଆଡଭାନ୍ସ ଦେଇଦିଅନ୍ତି। ବାସ୍, ଅନୁମତି ପରେ ଗାଡ଼ି ଧରି ପାର ହୋଇଯାଆନ୍ତି ଅମିତ। ନିରାପଦରେ ଦୂରକୁ ଯିବା ପୂର୍ବରୁ ଗାଡ଼ି ବିକ୍ରେତାଙ୍କ ଗୋଟିଏ ଦୁଇଟି କଲ୍ ଉଠାନ୍ତି, ତାପରେ ସୁଇଚ୍ ଅଫ୍ କରିଦିଅନ୍ତି ମୋବାଇଲ।
ତ ମୋ ଭଉଣୀକୁ ନେଇକି ଗଲା ଟେଷ୍ଟ ଡ୍ରାଇଭ୍ କରିବ ବୋଲି। ତାପରେ କହିଲା, ମୁଁ ଏଇଠୁ ଟିକେ ଟେଷ୍ଟ ଡ୍ରାଇଭ୍ କରିବି କହିକି ନେଇକି ପଳେଇଲା।
ତ ମୁଁ ତାକୁ ଆଉ ଥରେ ଫୋନ୍ କଲି, ହଁ ଆସୁଛି ମ୍ୟାଡ଼ାମ୍ କହିକି ଆଉ ଆସିଲାନି। ତାପରେ ଫୋନ୍ ଅନ୍ 5-10 ଥର ମୁଁ ତାକୁ ଫୋନ୍ କଲି। ଫୋନ୍ କଲା ପରେ ତାପରେ ସେ ଫୋନ୍ ଅଫ୍ କରିଦେଲା। ମଝିରେ ଥରେ ଅନ୍ କରିଥିଲା।
ଗୋଟିଏ କି ଦୁଇଟି ନୁହେଁ, ଥରେ କି ଦୁଇଥର ବି ନୁହେଁ, ରାଜଧାନୀରେ ଏକାଧିକ ଥର ଏଭଳି କାୟଦାରେ ଯାନବାହନ ଲୁଟ୍ପାଟ କରିଛି ଏସ୍ ଅମିତ ପାତ୍ର। ଅମିତର ଏହି କ୍ରାଇମ୍ ଅପରେଟିଂ ଏରିଆ ହେଉଛି ଭୁବନେଶ୍ୱର, କଟକ ଓ ପୁରୀ। ପୋଲିସର କହିବା କଥା, ନୟାଗଡ଼ର ନିର୍ଦ୍ଦିଷ୍ଟ ଜଣେ ଗ୍ୟାରେଜ ମାଲିକଙ୍କୁ ଅମିତ ଏହିସବୁ ଗାଡ଼ି ଯୋଗାଇଥାଏ। ପ୍ରତି ଗାଡ଼ି ପିଛା ଅମିତ ପାଏ 10,000 ଟଙ୍କା। ତେବେ ଲକ୍ଷ୍ମୀସାଗର, ଲିଙ୍ଗରାଜ ଓ ନୟାପଲ୍ଲୀ ଥାନାରେ ଓଏଲ୍ଏକ୍ସ ଜରିଆରେ ଗାଡ଼ି ଚୋରି ନେଇ ଏକାଧିକ ଅଭିଯୋଗ ହୋଇଥିଲା। ଏହାପରେ ମାମଲାର ଖୋଳତାଡ଼ କରିବା ସହିତ କମିଶନରେଟ୍ ପୋଲିସ 16ଟି ବାଇକ୍ ଜବତ କରିବା ସହିତ ଘଟଣାର ପର୍ଦ୍ଦାଫାଶ କରିଛି।
OLX ଗୋଟେ ନୂଆ ପ୍ଲାଟଫର୍ମ ଆସିଛି, ଯେଉଁଟାକି ଗୋଟେ ଇଣ୍ଟରମିଡ଼ିଆରୀ ହିସାବରେ କାମ କରୁଛି ଗୋଟେ ବାୟର ଆଉ ସେଲର ଭିତରେ। ଏଇ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେଲର ଅଛନ୍ତି, ସେମାନେ ଗୋଟେ ବିଶ୍ୱାସରେ ଗୋଟେ ପୋଟେନ୍ସିଆଲ ବାୟରକୁ ହ୍ୟାଣ୍ଡ ଓଭର କରିଛନ୍ତି। ହୁଏତ ଏଇଭଳି କେସ୍ ପଦାକୁ ଆସିଲା ପରେ ସେମାନେ ଅଧିକ କସସ୍ ହେବେ ଏବଂ ତାଙ୍କର ଭୁବନେଶ୍ୱରରେ, କଟକରେ, ବ୍ରହ୍ମପୁରରେ ଏଇସବୁ ଜାଗାରେ ସେ ଏ ଅପରେସନ୍ କରିଛନ୍ତି।
OLXରେ କଣ୍ଟାକ୍ଟ କରିକିରି ସେମାନେ ଖବର ପାଇକିରି ସେମାନେ ଚାବି ଦେଉଥିଲେ, ମୁଁ ନେଉଥିଲି। ନାଇଁ ସାର୍, ଭରସା କରି ଦେଉଥିଲେ। ସେମିତି ଗାଡ଼ି ଦେଉଥିଲେ ସାର୍, ସେମିତି ମନରୁ କାଢ଼ି ଶିଖିଛି ସାର୍। ଧରିକିରି ନୟାଗଡ଼ରେ ଦେଇ ଦେଉଥିଲେ।
ତେବେ ଏନେଇ ଓଏଲ୍ଏକ୍ସ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଏବେ କେବଳ ଆପଣଙ୍କୁ ସତର୍କ ରହିବାର ବେଳ। 24 ଏପ୍ରିଲ 2019 ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ନୂଆବଜାରରେ ଅଭାବନୀୟ ଘଟଣା ଘଟିଯାଇଛି। ଏକ ଭୟାନକ ହତ୍ୟାକାଣ୍ଡ। 2 ଲକ୍ଷ ଟଙ୍କାକୁ କେନ୍ଦ୍ର କରି ବିନିକା ଅଗ୍ନିଶମ କର୍ମଚାରୀ ଦୁଷ୍ମନ୍ତ କିଷାନଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ଘଟଣା ଥିଲା ଏମିତି, ବିନିକା ଗାନ୍ଧୀନଗର ପଡ଼ାର ଯୁବକ ଚିକୁ ଅଜଗର ଏବଂ ଅଗ୍ନିଶମ ବିଭାଗରେ କାର୍ଯ୍ୟରତ ଦୁଷ୍ମନ୍ତଙ୍କ ମଧ୍ୟରେ ଟଙ୍କାକୁ କେନ୍ଦ୍ର କରି ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଏକ ଧାରୁଆ ଅସ୍ତ୍ରରେ ଟିକୁ ଦୁଷ୍ମନ୍ତଙ୍କ ତଣ୍ଟିକୁ କାଟି ଦେଇଥିଲେ ଏବଂ ଘଟଣାସ୍ଥଳରେ ଦୁଷ୍ମନ୍ତଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ପହଞ୍ଚି ପୋଲିସ ଶବକୁ ଜବତ କରିଥିବା ବେଳେ ଅଭିଯୁକ୍ତ ଟିକୁ ଥାନାରେ ସରେଣ୍ଡର କରିଛି।
ଏଣ୍ଟାୟାର ଷ୍ଟାଫ୍ ମୋ ପାଖରେ ସିଗ୍ନେଚର କଲେ, ମୋ ଡାଏରୀ ଦସ୍ତଖତ କଲେ। କାହା କେଉଁ ଡ୍ୟୁଟି ପକା ହେଇଥିଲା ସେମାନେ ସମସ୍ତେ ଜାଣିଲେ, ଦସ୍ତଖତ କଲେ ଆଉ ସମସ୍ତେ ତଳକୁ ବ୍ୟାରାକକୁ ପଳେଇ ଆସିଲେ। ତାପରେ ସେ କିଏ କୁଆଡ଼େ ଗଲେ ଯେ ମୁଁ ବି ତ ଜାଣିନି। ଲୋକାଲ ଲୋକ ଏଠି କହୁଥିଲେ ଯେ ହଁ, ସେ ଫାୟାର ଷ୍ଟେସନ ଷ୍ଟାଫ୍ ଜଣେ ବୋଲି। ତେଣୁ ମୁଁ ସେଇ ହିସାବରେ ମେସେଜ ପାଇଲି। ମେସେଜ ପାଇକରି ମୁଁ ଆସିକି ଦେଖିଲା ବେଳକୁ ଆକ୍ଚୁଆଲି ମୋ ଷ୍ଟାଫ୍ର ଦୁଷ୍ମନ୍ତ କିଷାନ ବୋଲି ପିଲାଟା ଫାୟାରମ୍ୟାନ୍, ସେ ତାକୁ ତଣ୍ଟି କାଟି ଦିଆହେଇଛି।
ସେ ଯିଏ ହତ୍ୟାକାରୀ ସେ ନିଜେ ପ୍ରଥମେ ଥାନାକୁ ଯାଇଥିଲା। ହତ୍ୟାରେ ବ୍ୟବହୃତ ଯେଉଁ କଟୁରୀକୁ ଧରିକି ଥାନାରେ ଯାଇଥିଲା, ଯାଇକି ନିଜେ ସେଠି ସରେଣ୍ଡର କରିଥିଲା ଏବଂ କହିଥିଲା ଯେ ସେ ଫାୟାରମ୍ୟାନ୍ ଦୁଷ୍ମନ୍ତ କିଷାନର ହତ୍ୟା କରିଛି ବୋଲି। ସେଇ ବାବଦରେ ଗୋଟେ ଏଫଆଇଆର୍ ରୁଜୁ କରାଯାଇଛି ଏବଂ ତାର ଡେଡ୍ ବଡ଼ିର ଇନକ୍ୱେଷ୍ଟ କରାଯାଇ ପୋଷ୍ଟମର୍ଟମ୍ କରାଯାଉଛି ଏବଂ ତାର ତଦନ୍ତ ବର୍ତ୍ତମାନ ଚାଲୁ ଅଛି।
27 ଏପ୍ରିଲ 2019 ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଅମାନୁଷିକ କାଣ୍ଡ। ପାରିବାରିକ କଳହ ନେଲା ଭୟଙ୍କର ରୂପ। ସ୍ତ୍ରୀର ଗଳା କାଟି ନିର୍ମମ ଭାବରେ ହତ୍ୟା କଲା ସ୍ୱାମୀ। ସ୍ତ୍ରୀର ଗଳା କାଟି ଦେବା ପରେ ସ୍ୱାମୀ ଆତ୍ମହତ୍ୟା ଉଦ୍ୟମ କରିଥିଲା। ଘଟଣାଚକ୍ରରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ ପାରମାହାଲ ଅଞ୍ଚଳର ମଣ୍ଟୁ ନାମକ ଜଣେ ଯୁବକ ସେହି ଅଞ୍ଚଳର ବେବି ଖାତୁନଙ୍କୁ 8 ମାସ ହେଲା ବିବାହ କରିଥିଲା। ଉଭୟଙ୍କ ମଧ୍ୟରେ କୌଣସି କାରଣରୁ କଡ଼ି ଝଗଡ଼ା ହେବା ପରେ ଏଭଳି କାଣ୍ଡ ଘଟିଛି। ଏହାକୁ ନେଇ ପୋଲିସ ଜାରି ରଖିଛି ତଦନ୍ତ।
ଗୋଟିଏ ପଟେ ଜଙ୍ଗଲ ସୁରକ୍ଷା ପାଇଁ ନାରା ଦିଆଯାଉଥିବା ବେଳେ ଅନ୍ୟପଟେ ଚାଲିଛି ଜଙ୍ଗଲ ପଦା କରିବାର ପ୍ରକ୍ରିୟା, ଯାହାକୁ ନେଇ ପରିବେଶବିତ୍ମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅବାଧରେ ଜଙ୍ଗଲ କାଟିବା ଦ୍ୱାରା ପରିବେଶ ସନ୍ତୁଳନ ରହୁନାହିଁ। ଏ ହେଉଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳର ଜଙ୍ଗଲ ସୁରକ୍ଷାର ବାସ୍ତବ ଚିତ୍ର। ଜଳୁଛି ଜଙ୍ଗଲ, ନଷ୍ଟ ହେଉଛି ମୂଲ୍ୟବାନ ଗଛ, ଆଉ ତା ସହିତ ନଷ୍ଟ ହେଉଛି ପରିବେଶ। ଦିନ ହେଉ କି ରାତି, ଏମିତି ନିଆଁ ଲଗାଇ ଜଙ୍ଗଲ ନଷ୍ଟ କରାଯାଉଛି। ଜଙ୍ଗଲ ନଷ୍ଟ ହେବା ଫଳରେ ନାହିଁ ନଥିବା କଷ୍ଟ ଅନୁଭବ କରୁଛନ୍ତି ସ୍ଥାନୀୟ ଲୋକେ।
କେଉଁଠି ନିଆଁ ଲାଗିଛି, କେଉଁଠି ନିଆଁ ଲାଗିନି, ସେ ତାଙ୍କେ ଦେଖୁନାହାନ୍ତି। ଏ ସମୟରେ ତ ବିଭିନ୍ନ ଢଙ୍ଗରେ ନିଆଁ ଲଗାନ୍ତି ବା ଲାଗେ, ସେଇଟାକୁ ତାଙ୍କେ ଆଖି ଦୃଷ୍ଟି ଦେଉନାହାନ୍ତି।
ପ୍ରତି ଗାଁରେ ପ୍ରାୟ ଖରାଦିନ ଯେତେବେଳେ ଆରମ୍ଭ ହୁଏ ସେ ଟାଇମ୍ରେ ବହୁତ ମିଟିଂ ବି କରୁ। ଗାଁ ଲୋକଙ୍କୁ ମିଟିଂ କରି ବୁଝାଉ ଯେ ଜଙ୍ଗଲ କ୍ଷତି ହେଲେ, ପୋଡ଼ିଲେ କ'ଣ କ'ଣ କ୍ଷତି ହୁଏ। ଆଉ ଆମର ବର୍ତ୍ତମାନ ଆମର ଗୋଟେ ସ୍କ୍ୱାଡ଼ ରହୁଛନ୍ତି 10 ଜଣିଆ ପିଲା, ଯେଉଁମାନଙ୍କୁ ଆମର ନିଆଁ ଲିଭାଇବା ଦାୟିତ୍ୱ ସେମାନଙ୍କୁ ଦିଆଯାଉଛି। ସେମାନଙ୍କ ଦ୍ୱାରା ନିଆଁ ବି ଲିଭାଯାଉଛି। ଆଉ ଆମର ବର୍ତ୍ତମାନ ଯେଉଁ ସ୍ୟାଟେଲାଇଟ୍ ଅଛି, ସ୍ୟାଟେଲାଇଟ୍ ଆମେ ପ୍ରତିଦିନ ଆମକୁ PDA ମାଧ୍ୟମ ଗୋଟେ ମେସିନ୍ ଅଛି, PDA ମାଧ୍ୟମରେ ଆମକୁ କେଉଁ ଜାଗାରେ ନିଆଁ ଲାଗିଲା ସାଙ୍ଗେ ସାଙ୍ଗେ ଆମକୁ ଖବର ଆସେ, ଆଉ ଆମ ଷ୍ଟାଫ୍ ବି ଯାଇ ସେଥିରେ ମେସିନ୍ ଆମର PDA machine ଦ୍ୱାରା ସେଟାକୁ ନିଆଁ ବି ଯାଇକି ସ୍ପଟ୍ରେ ଲିଭାନ୍ତି।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।